ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଭବାନୀପାଟଣା ତରଫରୁ ଆୟୋଜିତ ବନ ମହୋତ୍ସବର ପ୍ରଥମ ଦିବସରେ ମାନ୍ୟବର ଗୃହ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ କଳାହାଣ୍ଡିକୁ ଆହୁରି ଚିରହରିତ କରିବା ପାଇଁ ଆହ୍ବାନ ଦେଇଥିଲେ। କୁଳପତି ପ୍ରଫେସର ସଂଜୟ କୁମାର ଶତପଥି ଗଛ ଲଗାଇ 50ଟି କଲେଜ ପାଇଁ 1 ମିନିଟ୍ରେ 50ଟି ଚାରା ରୋପଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଏନ୍ଏସ୍ଏସ୍, ଏନ୍ସିସି ଏବଂ ୟୁଥ୍ ରେଡ୍ କ୍ରସ୍ର ଅଫିସର ଏବଂ କ୍ୟାଡେଟ୍ ଏବଂ ସ୍ୱେଚ୍ଛାସେବୀମାନେ, ପୁରାତନ ଛାତ୍ର ସଂଘର ସଦସ୍ୟମାନେ, ବିଭିନ୍ନ ଆମନ୍ତ୍ରିତ ଅତିଥି ଏବଂ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ ଭାଗ ନେଇଥିଲେ। ମନ୍ତ୍ରୀ କୁଳସଚିବଙ୍କ କକ୍ଷ ଉନ୍ମୋଚନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।